ରାଜ୍ୟ ରାଜନୀତିରେ ବଡ଼ ଖବର। ବିଜେଡିରେ ଯୋଗ ଦେଇଛନ୍ତି ଭିକେ ପାଣ୍ଡିଆନ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡିରେ ଯୋଗ ଦେଇଛନ୍ତି ପାଣ୍ଡିଆନ। ବିଜେଡିରେ ସାମିଲ ହେବା ପରେ ନବୀନଙ୍କ ପାଦ ଛୁଇଁଥିଲେ ପାଣ୍ଡିଆନ। ଆଉ ଏହାପରେ ପାଣ୍ଡିଆନଙ୍କୁ ଶୁଭେଚ୍ଛା ଜଣାଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ନବୀନ କହିଛନ୍ତି, ମୁଁ ଶ୍ରୀ ପାଣ୍ଡିଆନଙ୍କୁ ବିଜୁ ଜନତା ଦଳକୁ ସ୍ୱାଗତ କରୁଛି। ସେ ଓଡ଼ିଶାର ଉନ୍ନତି ପାଇଁ ବହୁ ବର୍ଷ ହେଲା କଠିନ ପରିଶ୍ରମ କରିଆସୁଛନ୍ତି, ବହୁ ବର୍ଷ ହେବ ଓଡ଼ିଶା ପାଇଁ କରୁଛନ୍ତି।
Sri Pandian to the Biju Janata Dal.
ଏବେଠୁ ସେ ଦଳର ଜଣେ ସଦସ୍ୟ ଭାବରେ କାମ ଜାରି ରଖିବେ।
As all of you know, he's been working very hard for several years for the people of our state, and he will continue to do so as a member of the party.
ସେହିଭଳି କୃତଜ୍ଞତା ଜଣାଇବା ସହିତ Pandian କହିଛନ୍ତି, ମହାପ୍ରଭୁଙ୍କ ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରେରଣା ଏବଂ ଆପଣମାନଙ୍କ ସହଯୋଗରେ ନିଷ୍ଠା, ନମ୍ରତା ଏବଂ ନିସ୍ୱାର୍ଥପର ଭାବରେ ଓଡ଼ିଶାବାସୀଙ୍କ ସେବା କରିବି।
I welcome Sri Pandian to the Biju Janata Dal. As all of you know, he's been working very hard for several years for the people of our state, and he will continue to do so as a member of the party. I wish him all the best.
ମହାପ୍ରଭୁଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗାଇଡାନ୍ସ ଆଉ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ ଓଡ଼ିଶାବାସୀଙ୍କୁ ନିଷ୍ଠା, ନମ୍ରତା, ନିସ୍ୱାର୍ଥ ଭାବରେ କାମ କରିବି। ଜୟ ଜଗନ୍ନାଥ।
ବିଜେଡିରେ ଯୋଗଦେବା ପରେ 5ଟି ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଗଞ୍ଜାମ ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ତାରାତାରିଣୀଙ୍କ ପୀଠରେ ପହଞ୍ଚିଥିଲେ। ତାରାତାରିଣୀ ପୀଠରେ ପାଣ୍ଡିଆନଙ୍କୁ ଗଞ୍ଜାମ ଜିଲ୍ଲା ବିଜେଡି ପକ୍ଷରୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହାପରେ ପାଣ୍ଡିଆନ ମାଙ୍କ ଦର୍ଶନ କରିଥିଲେ। ମାଙ୍କ ମୁଖ୍ୟ ପୁରୋହିତ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିଥିଲେ। ପୂଜା ଏବଂ ମାଙ୍କୁ ଦର୍ଶନ କରିବା ପରେ ତାରାତାରିଣୀ ପୀଠରେ ଥିବା ଜିଲ୍ଲାର ବହୁ ବିଧାୟକ, ବିଧାୟିକା, ସାଂସଦ ଏବଂ ବିଜେଡି କର୍ମୀମାନଙ୍କ ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଥିଲେ। ପାଣ୍ଡିଆନ ଦଳରେ ଯୋଗଦେବା ପରେ ଦଳ ଆହୁରି ସଶକ୍ତ ହେବ ବୋଲି ନେତାମାନେ କହିଛନ୍ତି। ତେବେ ଆଜି ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଗହଣରେ ଅନେକ ବିଜେଡିର ହେଭିୱେଟ୍, ବରିଷ୍ଠ ତଥା ଛାମୁଆ ନେତାଙ୍କ ଉପସ୍ଥିତିରେ ଭିକେ ପାଣ୍ଡିଆନ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଏବଂ ଆଜି ଆମେ ଦିନ ତମାମ ସମସ୍ତଙ୍କର ଅପେକ୍ଷା ରହିଥିଲା ଏବଂ ବିଭିନ୍ନ ଚିତ୍ର ମଧ୍ୟ ଆମେ ଦେଖିଲେ। ତା ଭିତରୁ କିଛି ଚିତ୍ରକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଯେଉଁ ଚିତ୍ର ସମ୍ପର୍କରେ ବା ଆଜିର କିଛି ଦୃଶ୍ୟ ସମ୍ପର୍କରେ ମୋ ସହଯୋଗୀ ଅଜେଶ ବର୍ଣ୍ଣନା କରିବେ। ଅଜେଶ, ରାଜ୍ୟବାସୀଙ୍କ ନଜରରେ ରହିଥିଲା କେବେ ଭିକେ ପାଣ୍ଡିଆନ ଯୋଗ ଦେବେ ଏବଂ ଶେଷରେ ସେ ପ୍ରତୀକ୍ଷାର ଅନ୍ତ ହୋଇଛି, ଭିକେ ପାଣ୍ଡିଆନ ଆଜି ଯୋଗ ଦେଇଛନ୍ତି। ଆଜିକାର ଦୃଶ୍ୟ ସବୁ କ'ଣ ଥିଲା ଏବଂ କିଛି ଚିତ୍ରକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା।
ନିଶ୍ଚିତ ଭାବେ ଦେଖନ୍ତୁ, ଅନେକ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଅର୍ଥାତ୍ ଭିକେ ପାଣ୍ଡିଆନ ଆଜି ବିଜେଡିରେ ଯୋଗ ଦେଇଛନ୍ତି, ଯାହାକି ରାଜ୍ୟ ରାଜନୀତିରେ ସବୁଠୁ ବଡ଼ ଖବର ବୋଲି କୁହାଯାଉଛି। ଆପଣ ଦେଖିବେ, ଏହି ହାଇ ପ୍ରୋଫାଇଲ ଯୋଗଦାନକୁ ନେଇ ଏବେ ସବୁଠି ଚର୍ଚ୍ଚା। ୟାର ଭିତରେ କିନ୍ତୁ ଦେଖିବେ, ଏଇ ଯୋଗଦାନ ଭିତରେ ଦେଖିବେ ପ୍ରାୟ 4-5ଟି କଥା ମଧ୍ୟ ସାମ୍ନାକୁ ଆସୁଛି, ଯାହା ଦେଖିବେ ସବୁଠୁ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆପଣ ଦେଖିବେ, ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କିଛି 6ଟି ଫଟୋ ଯୋଉଟାକି ଦେଖିବେ ରାଜ୍ୟ ରାଜନୀତିରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଆପଣ ସେଇ ଚିତ୍ର କ'ଣ ଥିଲା, ସେ ଦୃଶ୍ୟ କ'ଣ ଥିଲା ଏଇ ଯୋଗଦାନ ସମୟରେ, ସିଧାସଳଖ ଆମେ ଦର୍ଶକମାନଙ୍କୁ ଦେଖେଇବା, ୟାର ମଧ୍ୟ ଭିଜୁଆଲାଇଜ ଆମେ ଦେଖେଇବା, ଦର୍ଶକମାନଙ୍କୁ ମଧ୍ୟ ବୁଝେଇବା ଏ ଚିତ୍ର ସଂକ୍ରାନ୍ତରେ। ଏଇ ଯୋଉ 1 ନମ୍ବର ଚିତ୍ରଟି ରହିଛି, ଆମେ ଦେଖାଉଛୁ ସ୍କ୍ରିନରେ, 1 ନମ୍ବର ଚିତ୍ରଟି ନବୀନଙ୍କ ପାଦ ଛୁଇଁଲେ ପାଣ୍ଡିଆନ। ଅର୍ଥାତ୍ ଇଏ ଚିତ୍ର ସେହି ସମୟର ଯେତେବେଳେ କି ବିଜେଡିରେ ଯୋଗଦାନ କଲେ ଭିକେ ପାଣ୍ଡିଆନ, ଅର୍ଥାତ୍ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ ଆଜି ଯେତେବେଳେ ଆନୁଷ୍ଠାନିକ ଭାବେ ଯୋଗଦାନ କଲେ, ତାଙ୍କର ଦଳର ସୁପ୍ରିମୋ ତଥା ଯାହାଙ୍କୁ ସେ ମଧ୍ୟ ସର୍ବୋଚ୍ଚ ସ୍ଥାନରେ ରଖିଛନ୍ତି ନବୀନ ପଟ୍ଟନାୟକ, ତାଙ୍କର ପାଦ ଛୁଇଁ ନମସ୍କାର କରୁଛନ୍ତି। ଇଏ ଥିଲା ପ୍ରଥମ ଚିତ୍ର ଯେତେବେଳେ କି ନବୀନ ନିବାସ ଭିତରେ ଯେତେବେଳେ କି ଯୋଗଦାନ କଲେ। ତାର ପରବର୍ତ୍ତୀ ଚିତ୍ର ହେଉଛି ଇଏ, ଯେ କି ପାଣ୍ଡିଆନ ସିଧାସଳଖ ପାଦ ଛୁଇଁକି ନବୀନ ପଟ୍ଟନାୟକର ମଧ୍ୟ ପାଦ ସ୍ପର୍ଶ କରିଥିଲେ। ଦ୍ୱିତୀୟ ଚିତ୍ରଟି ଆପଣ ଦେଖିବେ, ଏଇ ଯୋଉ ଚିତ୍ରଟି ରହିଛି, ପ୍ରଣବ ପିନ୍ଧାଇଲେ ବିଜେଡି ବ୍ୟାଚ୍। ଅର୍ଥାତ୍ ଚିତ୍ର ନମ୍ବର 2ରେ ଆମେ ଯୋଉଟା ଦେଖାଉଛେ, ସିଧାସଳଖ ଦେଖନ୍ତୁ, ଯେ କି ରହିଛନ୍ତି ବିଜେଡିର ନମ୍ବର 2, ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ, ସଂଗଠନ ସମ୍ପାଦକ ତଥା ଯାଜପୁର ବିଧାୟକ, ନମ୍ବର 2 ଦଳରେ ତାଙ୍କୁ ଗଣାଯାଉଛି, କାରଣ ନବୀନଙ୍କ ପରେ ସେ ହେଉଛନ୍ତି ଦ୍ୱିତୀୟ କ୍ଷମତାଶାଳୀ ବ୍ୟକ୍ତି ତଥା ପ୍ରଭାବଶାଳୀ ବ୍ୟକ୍ତି ବିଜେଡିରେ। ସେ ମଧ୍ୟ ଦେଖିବେ ସିଧାସଳଖ ପାଣ୍ଡିଆନକୁ ବ୍ୟାଚ୍ ପିନ୍ଧେଇକି, ଦଳୀୟ ବ୍ୟାଚ୍ ପିନ୍ଧେଇକି ସ୍ୱାଗତ କରୁଛନ୍ତି। ଅର୍ଥାତ୍ ପାଣ୍ଡିଆନ ଏବଂ ଦେଖିବେ ପ୍ରଣବ ପ୍ରକାଶ ଦାସଙ୍କ ସମ୍ପର୍କ ଅତ୍ୟନ୍ତ ମଧ୍ୟ ଘନିଷ୍ଠ। ନବୀନଙ୍କ ସହିତ ଯେଭଳି ନବୀନଙ୍କ ସେ ବିଶ୍ୱସନୀୟ ବ୍ୟକ୍ତି ସବୁଠୁ, ସେଭଳି ଆପଣ ଦେଖିବେ ପାଣ୍ଡିଆନଙ୍କ ସହିତ ପ୍ରଣବ ପ୍ରକାଶ ଦାସଙ୍କର ମଧ୍ୟ ଅତ୍ୟନ୍ତ ଘନିଷ୍ଠ ସମ୍ପର୍କ। କିଛି ଦିନ ପୂର୍ବରୁ ଦେଖିବେ ସିଧାସଳଖ ମଧ୍ୟ ଡିସାଇପୁଲ ବୋଲି ମଧ୍ୟ କହିଥିଲେ ନବୀନ ପଟ୍ଟନାୟକକୁ। ନବୀନ ଏବଂ ପାଣ୍ଡିଆନଙ୍କର ସମ୍ପର୍କକୁ ମଧ୍ୟ ସେ ମଧ୍ୟ କହିବାକୁ ଭୁଲି ନଥିଲେ, ଯାହାକି ଗୋଟେ ସାମ୍ନାକୁ ଆସିଥିଲା ଯେ ନବୀନ ଏବଂ ପାଣ୍ଡିଆନଙ୍କ ଭିତରେ ସମ୍ପର୍କ କ'ଣ, ସେ କଥା ମଧ୍ୟ ସେ କହିବାକୁ ମଧ୍ୟ ଭୁଲି ନଥିଲେ। ଏବଂ ଆଜି ଦ୍ୱିତୀୟ ଦୃଶ୍ୟ ଯେଉଁ ଦେଖୁଛେ ଯେ କି ଦଳୀୟ ବ୍ୟାଚ୍ ପିନ୍ଧେଇ ସେ ନବୀନ ନିବାସରେ ସ୍ୱାଗତ କରୁଛନ୍ତି, ଯେଉଁଥିରେ କି ଅନ୍ୟ ନେତାମାନେ ମଧ୍ୟ ପାଖାପାଖି ଅଛନ୍ତି। ଯଦି 3 ନମ୍ବର ଚିତ୍ର କଥା ଦେଖିବେ, ସାମିଲ ହେଲେ ସବୁ ପ୍ରାନ୍ତ ନେତା। ଅର୍ଥାତ୍ ଏଇ ଚିତ୍ର ଆମେ ଦେଖେଇବାର ୟାର କାରଣ ରହୁଛି ଯେ କି ଯେତେବେଳେ ପାଣ୍ଡିଆନଙ୍କ ଯୋଗଦାନ ସମୟରେ ଆପଣ ଦେଖିବେ ସବୁ ପ୍ରାନ୍ତରୁ ନେତା ଯୋଗ ଦେଇଥିଲେ, ଅର୍ଥାତ୍ ଉପକୂଳ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଅର୍ଥାତ୍ କେଉଁଠି ନା କେଉଁଠି ଗୋଟେ ପାଣ୍ଡିଆନକୁ ନେଇ ଯେତେବେଳେ ବିରୋଧୀମାନେ ଅନେକ ସମୟରେ ଅଭିଯୋଗ କରୁଥିଲେ ଗୋଟେ ଦଳରେ କିଛି ଗୋଟେ ବିଶୃଙ୍ଖଳା ସୃଷ୍ଟି ହୋଇପାରେ, କିଛି ଗୋଟେ ଅନେକ ନେତା ମଧ୍ୟ ତାଙ୍କୁ ସାମ୍ନା ମଧ୍ୟ କରିପାରିନଥାନ୍ତି, ଅନେକ ନେତା ମଧ୍ୟ ତାଙ୍କୁ ଅପୋଜ ମଧ୍ୟ କରିପାରନ୍ତି, ଏଇ ଯେଉଁ ଚିତ୍ର କଥା ମଧ୍ୟ କୁହାଯାଉଥିଲା, ଆପଣ ଏଇ ଚିତ୍ର ଦେଖିଲେ ଟିକେ ସ୍ପଷ୍ଟ ହେଇଯିବ ଯେ ସମସ୍ତଙ୍କୁ ନେଇ, ଅର୍ଥାତ୍ ସମସ୍ତଙ୍କ ମନରେ ଗ୍ରହଣୀୟତା ରହିଛି, ପାଣ୍ଡିଆନଙ୍କ ପ୍ରତି ଗ୍ରହଣୀୟତା ରହିଛି ଏବଂ ପାଣ୍ଡିଆନକୁ ଦଳରେ ସମସ୍ତେ ସ୍ୱାଗତ କରୁଛନ୍ତି, ଏକଥା ମଧ୍ୟ ଚିତ୍ର ସ୍ପଷ୍ଟ କରୁଛି। କାରଣ ଆପଣ ଦେଖିବେ ପଶ୍ଚିମ ଓଡ଼ିଶାର ଆପଣ ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କହିବେ, ପଶ୍ଚିମ ଓଡ଼ିଶାରୁ ସ୍ନେହାଙ୍ଗିନ ଛୁରିଆଙ୍କ କଥା କୁହାଯିବ, କଳିକେଶ ସିଂହଦେଓ ଯେ ରାଜପରିବାର କୁହାଯିବ, ଯେ ପୂର୍ବତନ ସାଂସଦ। ଅନ୍ୟପଟେ ଆପଣ ଯଦି ଉତ୍ତର କଥା ଯଦି କହିବେ, ବାସନ୍ତୀ ହେମ୍ବ୍ରମ ମଧ୍ୟ ଥିଲେ। ଦକ୍ଷିଣର ନେତା, ଟାଣୁଆ ନେତା ଭାବେ ଦେଖନ୍ତୁ ବିକ୍ରମ ଆରୁଖ ଏବଂ ଉଷା ଦେବୀ ମଧ୍ୟ ସେଠି ରହିଛନ୍ତି। ତେଣୁ ଅନ୍ୟପଟେ ଉପକୂଳିଆ ନେତା ଭାବେ ପ୍ରତାପ ଦେବ, ସମୀର ଦାସ ତଥା ଦେଖିବେ ଦେବୀ ମିଶ୍ର ରହିଛନ୍ତି। ଅନ୍ୟପଟେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମନ୍ତ୍ରୀ ରହିଛନ୍ତି, ବବି ଦାସ ରହିଛନ୍ତି, ପ୍ରଣବ ବଳବନ୍ତ ରାୟ ରହିଛନ୍ତି, ଅରୁଣ ସାହୁ ରହିଛନ୍ତି, ପିନାକୀ ମିଶ୍ର ମଧ୍ୟ ରହିଛନ୍ତି। ତେଣୁ ଏ ନେତା ଉପକୂଳିଆ ନେତା, କିନ୍ତୁ ଅନ୍ୟପଟେ ଦେଖିବେ ଏଇ ଯେଉଁ ନେତା ଗୋଟେ ଦେଖାଉଛି ଏଇ ଫଟୋରେ ସମସ୍ତେ ରହିଛନ୍ତି ଏଥିରେ, ଅର୍ଥାତ୍ ଦଳର ପ୍ରତିଷ୍ଠାତା ସଦସ୍ୟ ଦେଖିବେ ପ୍ରସନ୍ନ ଆଚାର୍ଯ୍ୟ ରହିଛନ୍ତି, ଦେବୀ ମିଶ୍ର ରହିଛନ୍ତି, ଯୁବ ଜନତା ଦଳ ଉପଦେଷ୍ଟା ପ୍ରଣବ ବଳବନ୍ତ ରାୟ ମଧ୍ୟ ରହିଛନ୍ତି। ଅର୍ଥାତ୍ ସମସ୍ତେ ଏକାଠି ହୋଇଛନ୍ତି, ସମସ୍ତଙ୍କ ଉପସ୍ଥିତିରେ ମିଶୁଛନ୍ତି, ସମସ୍ତଙ୍କୁ ଡାକି ଏଠି ଗୋଟେ ବାର୍ତ୍ତା ଦିଆଯିବାକୁ ତ ବିଜେଡି ଚାହିଁଛି ଯେ ଦଳରେ ସମସ୍ତେ ଏକାଠି ଅଛନ୍ତି, ପାଣ୍ଡିଆନକୁ ସମସ୍ତେ ଗ୍ରହଣ କରୁଛନ୍ତି, ନବୀନଙ୍କ ନିଷ୍ପତ୍ତି ସର୍ବମାନ୍ୟ। ଆପଣ ଯଦି 4 ନମ୍ବର ଚିତ୍ର ଦେଖିବେ, ଶଙ୍ଖ ଭବନରେ ମିଳିଲା ଚାମ୍ବର। ଅର୍ଥାତ୍ ଇଏ ଚିତ୍ର ହେଉଛି ଯେତେବେଳେ କି ବିଜେଡିରେ ବିଧିବଦ୍ଧ ଭାବେ ଆନୁଷ୍ଠାନିକ ଭାବେ ଯୋଗ ଦେଲେ ପାଣ୍ଡିଆନ, ତା ପରବର୍ତ୍ତୀ ମୁହୂର୍ତ୍ତ ଶଙ୍ଖ ଭବନକୁ ଆସିଥିଲେ ଏବଂ ଶଙ୍ଖ ଭବନରେ ତାଙ୍କ ପାଇଁ ଉଦ୍ଦିଷ୍ଟ ଚାମ୍ବରରେ ସେ ମଧ୍ୟ ବସିଥିଲେ। ପରବର୍ତ୍ତୀ ଆହୁରି ମଧ୍ୟ କିଛି ଚିତ୍ର ଆସିଥିଲା, ଯେତେବେଳେ ଜଗନ୍ନାଥଙ୍କ ଫଟୋକୁ ମଧ୍ୟ ପ୍ରଣାମ କରୁଥିଲେ, ଅନ୍ୟପଟେ ଆଉ କିଛି ମଧ୍ୟ ନେତାଙ୍କ ସହିତ ଆଲୋଚନା କରୁଥିଲେ। ଇଏ ଥିଲା ସେହି ସମୟର ଦୃଶ୍ୟ ଯେ ତାଙ୍କ ପାଇଁ ଉଦ୍ଦିଷ୍ଟ ଚାମ୍ବରରେ ସେ ବସିଛନ୍ତି। ଅନ୍ୟପଟେ ଏଠି ଭୁବନେଶ୍ୱର ଦେଖନ୍ତୁ ଉତ୍ତର ବିଧାୟକ ଅଛନ୍ତି, ଏକାମ୍ର ବିଧାୟକ ସମୀର ଦାସ ପୂର୍ବତନ ମନ୍ତ୍ରୀ ଅଛନ୍ତି, ଏଠି ଦେଖିବେ ଭୁବନେଶ୍ୱର ମେୟର ମଧ୍ୟ ରହୁଛନ୍ତି। ଇଏ ଥିଲା 4 ନମ୍ବର ଦୃଶ୍ୟ। 5 ନମ୍ବର ଦୃଶ୍ୟ ଆପଣ ଦେଖିବେ ଯେ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଭିକ୍ଷା, ଅର୍ଥାତ୍ ଆଜି ଦିନ ପାଣ୍ଡିଆନଙ୍କର ଏଉଠୁ ଆରମ୍ଭ ହୋଇଥିଲା। ଦେଖିବେ ସକାଳୁ ସକାଳୁ ଭୋର ସମୟରୁ ସିଧାସଳଖ ଯାଇଥିଲେ ପାଣ୍ଡିଆନ, ଜଗନ୍ନାଥଙ୍କ ଦର୍ଶନ କରିଥିଲେ। ଏଠି ସମସ୍ତଙ୍କୁ ଜଣାଅଛି ଯେ ପ୍ରତି ଶନିବାର ଦିନ ପାଣ୍ଡିଆନ ଜଗନ୍ନାଥଙ୍କ ଦର୍ଶନ କରନ୍ତି, ପୁରୀ ଯାଆନ୍ତି। କିନ୍ତୁ ଆଜି ଯେତେବେଳେ ତାଙ୍କ ପାଇଁ ଗୋଟେ ବଡ଼ ଦିନ ଥିଲା, ଯେତେବେଳେ ବିଜେଡିରେ ଆନୁଷ୍ଠାନିକ ଭାବେ ଯୋଗ ଦେଉଛନ୍ତି, ସକାଳୁ ସକାଳୁ ଯାଇ ଜଗନ୍ନାଥଙ୍କ ଦର୍ଶନ କରିଥିଲେ ଏବଂ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିଲେ। ଇଏ ଥିଲା ସେହି ସମୟର ଚିତ୍ର। ଯଦି 6 ନମ୍ବର ଚିତ୍ର କୁହାଯିବ ମା ତାରା ତାରିଣୀଙ୍କ ଦର୍ଶନ, ଅର୍ଥାତ୍ ଏଠି ଗୋଟେ ଭାବାବେଗ ରହିଛି, ତାରା ତାରିଣୀଙ୍କ ସହିତ ପାଣ୍ଡିଆନଙ୍କର ଗୋଟେ ଭାବାବେଗ ରହିଛି। ଯେତେବେଳେ ସେ ଗଞ୍ଜାମ କଲେକ୍ଟର ଥିଲେ, ସେଠାରେ ମଧ୍ୟ ଦେଖିବେ ଏଇ ଯେଉଁ ଭିତ୍ତିଭୂମି ବିକାଶ ହୋଇଛି, ତାରାତାରିଣୀ ମନ୍ଦିର ଡେଭଲପମେଣ୍ଟ ହେଇଛି, ତାହା ପାଣ୍ଡିଆନଙ୍କ ଯେଉଁ 5T ଅଧୀନରେ ମଧ୍ୟ ତାହା କରାଯାଇଛି। ଏଟା ଗୋଟେ ଟ୍ରାନ୍ସଫର୍ମେସନ, ଏଟା ଗୋଟେ ଜ୍ୱଳନ୍ତ ଉଦାହରଣ ତାରାତାରିଣୀ। ଆଜି ମଧ୍ୟ ଯେତେବେଳେ ଦେଖିବେ ଯୋଗଦାନ ପରେ ସିଧାସଳଖ ମଧ୍ୟ ଦେଖିବେ ଶଙ୍ଖ ଭବନରୁ ତାରାତାରିଣୀ ଯାଇଥିଲେ ଏବଂ ତାରାତାରିଣୀଙ୍କୁ ଦର୍ଶନ କରିଛନ୍ତି। ଏଇ 6ଟି ଚିତ୍ର ଦେଖିବେ ବର୍ତ୍ତମାନ ଆଜି ଦିନ ତମାମର ଏଇ 6ଟି ଚିତ୍ର ଦେଖିବେ ପୁରା ରାଜ୍ୟ ରାଜନୀତିରେ ଆକୁ ନେଇ ଚର୍ଚ୍ଚା ହେଉଛି ଯେ ଯୋଗଦାନଠୁ ଆରମ୍ଭ କରି ସେ ତାଙ୍କ ଶେଷ ଦିନ ଦେଖିବେ ତାରାତାରିଣୀଙ୍କ ଦର୍ଶନ ପର୍ଯ୍ୟନ୍ତ ସେଠାରେ ପଞ୍ଚାୟତ ପ୍ରତିନିଧିମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଯେହେତୁ ଗଞ୍ଜାମ ସହିତ ତାଙ୍କର ପୁରୁଣା ସମ୍ପର୍କ ରହିଛି, ତାରାତାରିଣୀଙ୍କ ସହିତ ତାଙ୍କର ଭାବାବେଗ ମଧ୍ୟ ରହିଛି। ତେଣୁ ଆଜି ଦିନ ତମାମର ଏଇ କିଛି ଫଟୋକୁ ନେଇ ବର୍ତ୍ତମାନ ଚର୍ଚ୍ଚା ରହିଛି। ଆପଣ ଯଦି ଦେଖିବେ ଆଜି ଯେତେବେଳେ ସକାଳୁ କାହା ପାଖରେ କିଛି ଖବର ନଥିଲା, ହଠାତ୍ ନେତାମାନେ 9:30 ବେଳେ ପହଞ୍ଚିଥିଲେ, ଜଣଙ୍କ ପରେ ଜଣେ ନେତାମାନେ ପହଞ୍ଚିଥିଲେ, ବୈଠକ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଗୋଟେ ଫଟୋ ଆସିଲା ଯେଉଁଥିରେ କି ବିଜେଡିରେ ଯୋଗଦାନ କରୁଛନ୍ତି ବୋଲି ଖବର ମଧ୍ୟ ଆସିଲା, ଫଟୋ ମଧ୍ୟ ଆସିଲା, ଯେଉଁଥିରେ କି ସବୁ ପ୍ରାନ୍ତରୁ ନେତା ଥିଲେ, ବରିଷ୍ଠ ନେତା, ତୁଙ୍ଗ ନେତାମାନେ ଉପସ୍ଥିତ ଥିଲେ।
କିଛି ଦିନ ଧରି ଚର୍ଚ୍ଚା ଆଲୋଚନା ଜାରି ରହିଥିଲା ଏବଂ ଆଜି ସବୁକିଛି ସ୍ପଷ୍ଟ, ଅର୍ଥାତ୍ ବିଜୁ ଜନତା ଦଳରେ ବିଧିବଦ୍ଧ ଭାବରେ ଭିକେ ପାଣ୍ଡିଆନ ଯୋଗ ଦେଇ ସାରିଛନ୍ତି ଏବଂ ସମସ୍ତଙ୍କ ନଜରରେ ଯେହେତୁ ଏହି ପ୍ରସଙ୍ଗ ରହିଥିଲା ବା କେବେ ଯୋଗ ଦେଉଛନ୍ତି ସେ ଚର୍ଚ୍ଚା ଚାଲିଥିଲା, ତେଣୁ ଆମେ କ୍ରମାନ୍ୱୟରେ କିଛି ଚିତ୍ର ମଧ୍ୟ ଦର୍ଶକଙ୍କୁ ଦେଖେଇଲେ। ଯେମିତି ଆପଣ ଦେଖାଉଥିଲେ କି ପ୍ରଥମେ ମୁଖ୍ୟମନ୍ତ୍ରୀ ତାଙ୍କୁ ସ୍ୱାଗତ କଲେ, ତାପରେ ସାଙ୍ଗଠନିକ ମୁଖ୍ୟ ତାଙ୍କୁ ବ୍ୟାଚ୍ ପିନ୍ଧେଇଲେ ବା ଦଳୀୟ ପ୍ରତୀକ ଦେଲେ ଏବଂ ସବୁ ବର୍ଗର ନେତା ବା ଯେଉଁମାନେ ଫାଉଣ୍ଡର ମେମ୍ବର କଥା କୁହନ୍ତୁ, ବିଭିନ୍ନ ପ୍ରାନ୍ତର ନେତା କୁହନ୍ତୁ ବା ବିଜୁ ଜନତା ଦଳରେ ଯେଉଁମାନଙ୍କର ଦବଦବା ରହିଛି ଏବଂ ଦାୟିତ୍ୱ ଯେଉଁମାନେ ଗୁରୁ ଦାୟିତ୍ୱ ନିଭେଇ ଆସୁଛନ୍ତି, ସେଭଳି କିଛି ନେତା ଉପସ୍ଥିତ ରହିଥିଲେ। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲେ ଜଗନ୍ନାଥ ମନ୍ଦିର ହେଉ ବା ତାରାତାରିଣୀଙ୍କ ଦର୍ଶନ କରିବା କଥା ଏବଂ ସବୁଠୁ ଆଉ ଗୋଟେ ଚିତ୍ର ଆକର୍ଷଣୀୟ ବା ତାକୁ ନେଇ ନିଶ୍ଚୟ ଚର୍ଚ୍ଚା ହେବ, ଶଙ୍ଖ ଭବନରେ ସେ ଯେତେବେଳେ ବସିଥିଲେ, କାରଣ ଏ ଜାଗାରେ ନିଶ୍ଚୟ ତାଙ୍କୁ ବସିବା ପାଇଁ ପଡ଼ିବ, ଦଳୀୟ କାର୍ଯ୍ୟ ବୁଝିବା ପାଇଁ ପଡ଼ିବ, ସେ ଦୃଷ୍ଟିକୋଣରୁ ବର୍ତ୍ତମାନ।
ଆଲୋଚନା ଚର୍ଚ୍ଚା କ'ଣ ହେଉଛି, କ'ଣ ସବୁ ଦାୟିତ୍ୱ ବୁଝିପାରନ୍ତି, କ'ଣ ସବୁ ଗୁରୁ ଦାୟିତ୍ୱ ତାଙ୍କୁ ଦିଆଯାଇପାରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଆଜି ଯେତେବେଳେ ବିଧିବଦ୍ଧ ଭାବେ ଦାୟିତ୍ୱ ମିଳିଛି, ବର୍ତ୍ତମାନ ପରବର୍ତ୍ତୀ ତାଙ୍କ ଦାୟିତ୍ୱ କ'ଣ ରହିବ ତାକୁ ନେଇ ସବୁଠି ଚର୍ଚ୍ଚା। ଯେହେତୁ ଏପର୍ଯ୍ୟନ୍ତ କୌଣସି ସେ ନେଇ ଦଳ ପକ୍ଷରୁ ମଧ୍ୟ ସ୍ପଷ୍ଟ କରାଯାଇନାହିଁ। ନିଜେ ମଧ୍ୟ ଦେଖିବେ ଅନେକ ନେତାମାନେ ମଧ୍ୟ କହିଛନ୍ତି ଯେ କି ପାଣ୍ଡିଆନ ତାଙ୍କର କୌଣସି ପଦବୀ ପ୍ରତି ଲାଳାୟିତ ନାହାନ୍ତି। ସେ ଆଜି ପ୍ରାଇମେରୀ ସଦସ୍ୟ ବର୍ତ୍ତମାନ ରହିଛନ୍ତି। ହୁଏତ ଆଗାମୀ ସମୟରେ ତାଙ୍କୁ କୌଣସି ବଡ଼ ପଦବୀରେ ମଧ୍ୟ ଦେଖିବାକୁ ମିଳିପାରେ। ହୁଏତ ଦଳ ତାଙ୍କୁ ଯାହା ଦାୟିତ୍ୱ ଦେବ ତାହା ତୁଲାଇବେ ବୋଲି ମଧ୍ୟ ନେତାମାନେ କହୁଛନ୍ତି। କିନ୍ତୁ ପାଣ୍ଡିଆନଙ୍କର ଯଦି କଥା ଯଦି ଆପଣ ଦେଖିବେ, ଆଜି ଯୋଗଦାନ ପରେ ଯେଉଁ ପ୍ରତିକ୍ରିୟା ରଖୁଥିଲେ, ନିଷ୍ଠା ଓ ନିସ୍ୱାର୍ଥପର ଭାବେ କାମ କରିବେ। ଅର୍ଥାତ୍ ଏଠି ଗୋଟେ କଥା ସେ ସ୍ପଷ୍ଟ କରିଦେବାକୁ ଚାହିଁଛନ୍ତି, ଦଳ ତାଙ୍କୁ ଯେଉଁ ଦାୟିତ୍ୱ ଦେବ ସେ ତୁଲାଇବେ। ଯେଭଳି ପ୍ରଶାସନରେ ତାଙ୍କର ଆଗରୁ ଯେଭଳି ଦବଦବା ଥିଲା, ପ୍ରଶାସନକୁ ଗୋଟେ ତ୍ୱରାନ୍ୱିତ କରିଥିଲେ, ପ୍ରଶାସନକୁ ଗୋଟେ କ୍ରିୟାଶୀଳ କରିଥିଲେ, ତେଣୁ ଦଳ ତାଙ୍କୁ ସେ ଯୋଗ ଦେବା ପରେ ଦଳ ସଶକ୍ତ ବୋଲି ନେତା କହୁଛନ୍ତି। ସେ କହିବା କଥା ଯେ ନିସ୍ୱାର୍ଥପର ଭାବେ କାମ କରିବେ, ନିଷ୍ଠାର ସହ କାମ କରିବେ। ଏଠି ଗୋଟେ କଥା ସ୍ପଷ୍ଟ ଯେ କି ଯେଉଁ ଆଶା ନେଇ ସେ ମଧ୍ୟ ବିଜେଡିକୁ ଆସିଛନ୍ତି, ବିଜେଡି ନେତାମାନେ ତାଙ୍କୁ ଯେଉଁ ଆଶା ନେଇ ଦଳକୁ ସ୍ୱାଗତ କରିଛନ୍ତି, ତାହା ନିଶ୍ଚିତ ଭାବେ ଆଗାମୀ ଦିନରେ ଗୋଟେ ବଡ଼ ଧରଣର ଗୋଟେ ହଲଚଲ ହେବାକୁ ହୁଏତ ଦେଖିବାକୁ ମିଳିପାରେ। ଅର୍ଥାତ୍ ପାଣ୍ଡିଆନଙ୍କର ଉଭୟ ଦେଖିବେ ପ୍ରଶାସନରେ ଏବଂ ପ୍ରତ୍ୟକ୍ଷ ରାଜନୀତିକୁ ନ ଆସିଲେ ବି ପରୋକ୍ଷରେ ଦେଖିବେ ଅନେକ ମଧ୍ୟ ତାଙ୍କର ଅଭିଜ୍ଞତା ମଧ୍ୟ ରହିଛି। ନିକଟରୁ ରାଜନୀତିକୁ ଦେଖିଛନ୍ତି, ନବୀନଙ୍କ ପାଖେ ପାଖେ ରହିଛନ୍ତି, ନବୀନଙ୍କ ପାଖକୁ ନେତାମାନେ ଆସିଥିଲେ ସିଧାସଳଖ ମଧ୍ୟ ତାଙ୍କର ସମସ୍ୟା ମଧ୍ୟ ବୁଝିଛନ୍ତି। ଏକଥା ମଧ୍ୟ ପୂର୍ବରୁ ଆଲୋଚନା ହୁଏ ରାଜନୈତିକ ମହଲରେ। ତେବେ ଆଜି ଯେତେବେଳେ ଆନୁଷ୍ଠାନିକ ଭାବେ ଯେତେବେଳେ ଯୋଗ ଦେଉଛନ୍ତି, ତେଣୁ ଦେଖିବେ ଦଳର ଶଙ୍ଖ ଭବନରେ ସେଠି ଆଲୋଚନା କଲେ, ତୁଙ୍ଗ ନେତାଙ୍କଠୁ ଆରମ୍ଭ କରି ତୃଣମୂଳ ସ୍ତର କର୍ମୀଙ୍କ ସହିତ ଆଲୋଚନା କଲେ। ତାଙ୍କର ଯେତେବେଳେ ଆଜି ଯୋଗଦାନ ଅବସରରେ ଗୋଟେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ମଧ୍ୟ ଆୟୋଜନ କରାଯାଇଥିଲା। ଅର୍ଥାତ୍ ସେଠି ତାଙ୍କୁ ଗୋଟେ ନିରାଡମ୍ବର ଭାବେ ତାଙ୍କୁ ଦଳକୁ ସ୍ୱାଗତ କରାହେଇଛି। ଅର୍ଥାତ୍ ଆଗକୁ ସେ ଗୋଟେ ପ୍ରମୁଖ ଭୂମିକାରେ ଆସିବେ। ତେଣୁ କେଉଁ ଭୂମିକାରେ ତାଙ୍କୁ ଦେଖିବାକୁ ମିଳିବ ତାହା ବର୍ତ୍ତମାନ ସୁଦ୍ଧା ଅସ୍ପଷ୍ଟ ରହିଛି। ହୁଏତ ଦଳ ତାଙ୍କୁ ଗୋଟେ ବଡ଼ ଭୂମିକା ଯେଭଳି ପଦବୀରେ ୱାର୍କିଂ ପ୍ରେସିଡେଣ୍ଟ କଥା କୁହନ୍ତୁ କିମ୍ବା ଦଳର କୌଣସି ପ୍ରମୁଖ ଦାୟିତ୍ୱରେ ତାଙ୍କୁ ଦେଖିବାକୁ ମଧ୍ୟ ମିଳିପାରେ। କିନ୍ତୁ ତାହା ସବୁକିଛି ସ୍ପଷ୍ଟ ହେବ ଧୀରେ ଧୀରେ ସମୟ ଗଡ଼ିବ। ଆଜି ପ୍ରଥମ ଦିନ ଥିଲା, ପ୍ରାଇମେରୀ ସଦସ୍ୟ ଭାବେ ଯୋଗଦାନ କରିଛନ୍ତି। କୁହାଯାଉଛି ଡିସେମ୍ବର 26ରେ ଗୋଟେ ବଡ଼ ଖବର କିଛି ଆସିପାରେ। ଡିସେମ୍ବର 26 ପ୍ରତିଷ୍ଠା ଦିବସ ଅବସରରେ ତାଙ୍କୁ ନେଇ ମଧ୍ୟ ଆହୁରି କିଛି ଚର୍ଚ୍ଚିତ ଖବର ମଧ୍ୟ ସାମ୍ନାକୁ ଆସିପାରେ।
ବିଲକୁଲ, ଏବଂ ସମସ୍ତଙ୍କ ନଜରରେ ବର୍ତ୍ତମାନ ଆଗକୁ ରାଜ୍ୟ ରାଜନୀତିର ସମୀକରଣ କ'ଣ ହେଉଛି, କିଛି ପରିବର୍ତ୍ତନ ସମ୍ଭାବନା ରହୁଛି କି, ତା ଉପରେ ସମସ୍ତଙ୍କ ନଜର। ଏବଂ ଏହାରି ଭିତରେ କିଛି ଚିତ୍ର ଆମେ ଦେଖିଲେ ଯାହା ବା ସେ ବିଜୁ ଜନତା ଦଳର କର୍ମୀ ହୁଅନ୍ତୁ ବା ରାଜ୍ୟବାସୀ ହୁଅନ୍ତୁ, ସମସ୍ତଙ୍କ ମନରେ ଲମ୍ବା ସମୟ ଧରି ମନେ ରହିବ ବା ସତେଜ ରହିବ। ବହୁତ ବହୁତ ଧନ୍ୟବାଦ ଅଜେଶ।